ସୁନା ଦୋକାନୀ ଘର ମାଲିକଙ୍କ ପରିବାରକୁ ମିଠାରେ ନିଶା ଦେଇ ଘରେ କଳାକନା ବୁଲାଇ ଦେଇଛନ୍ତି ଭଡ଼ାଟିଆ ଦମ୍ପତି। ଛୋଟ ସହରରେ ହାଇଟେକ୍ ଲୁଟ୍ର ବଡ଼ ବଡ଼ ଖବର ଆସୁଛି ମାଲକାନଗିରି ଜିଲ୍ଲାରୁ। ଗ୍ୟାସ୍ କଟରେ ଗ୍ରିଲ୍ କାଟି 700 ଗ୍ରାମ ସୁନା ସହିତ 2 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଛନ୍ତି ଆନ୍ଧ୍ର ଗୁଣ୍ଟୁର ଭଡ଼ାଟିଆ ଦମ୍ପତି। ଆଉ ମାଲକାନଗିରି ପୋଲିସ ଏହି ହାଇ ପ୍ରୋଫାଇଲ୍ ଚୋରକୁ ଧରିବା ଲାଗି ତନାଘନା ଆରମ୍ଭ କରିଛି।
ଲୁଟ୍ର ବଣ୍ଟି ବାବଲି ଷ୍ଟାଇଲ୍, ଛୋଟ ସହରରେ ବଡ଼ ଲୁଟ୍। ନିଶା ଦେଇ ସୁନା ଦୋକାନୀଙ୍କ ଘରେ କଳାକନା ବୁଲାଇଦେଲେ ଭଡ଼ାଟିଆ ଦମ୍ପତି। ମାଲକାନଗିରି ସହରରୁ ଆସିଥିବା ଲୁଟ୍ର ଏହି କାହାଣୀ କୌଣସି ଫିଲ୍ମ କାହାଣୀଠାରୁ କମ୍ ନୁହେଁ। 3 ମାସ ହେବ ମାଲକାନଗିରି ଡିଏନ୍କେ ସ୍ଥିତ ବିବିଗୁଡ଼ା ସାହିର ସୁନା ବ୍ୟବସାୟୀ ସୁଭାଷ ପଟେଲଙ୍କ ଘରେ ଭଡ଼ାରେ ରହୁଥିଲେ ଆନ୍ଧ୍ରପ୍ରଦେଶ ଗୁଣ୍ଟୁରର ଦମ୍ପତି। ଜଗଦୀଶ ଓ ଅର୍ଚ୍ଚନା ନାଁରେ ରହୁଥିବା ଲୁଟେରା ଦମ୍ପତି ଘର ମାଲିକ ଓ ପଡ଼ୋଶୀଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲେ। ସ୍ତ୍ରୀ ଗର୍ଭବତୀ ଥିବା କହି ସୋମବାର ରାତି 8ଟାରେ ଘର ମାଲିକ ସୁଭାଷଙ୍କ ପରିବାର ସହ ପୁରା ବସ୍ତିରେ 60 ଲୋକଙ୍କୁ ନିଶା ଦିଆ ମିଠା ଖୁଆଇଥିଲେ। ଆଉ ଏହା ହେଉଛି ତା ପରର ଚିତ୍ର। ଗ୍ୟାସ୍ କଟରରେ ଗ୍ରିଲ୍କୁ କାଟି ସୁନା ବ୍ୟବସାୟୀଙ୍କ ଷ୍ଟ୍ରଙ୍ଗ ରୁମ୍ ଭିତରେ ପଶି 700 ଗ୍ରାମ ସୁନା ଅର୍ଥାତ୍ 25 ଲକ୍ଷ ଟଙ୍କାର ସୁନା ଗହଣା ସମେତ ଆଇରନ୍ ଚେଷ୍ଟ ଖୋଲି 2 ଲକ୍ଷ ଟଙ୍କା ଲୁଟି ଚମ୍ପଟ ମାରିଛନ୍ତି ଦମ୍ପତି।
घर में रोज आना जाना था, सोना लेके आता था, घर में रखता था। और फिर उसके बाद तो कल हठात में वो मिठाई खिला के बेहोश कर दिया और कैश 2 लाख था, 700 ग्राम सोना था, वो लेके गया, अब पता नहीं लगा।
नींद का दवाई था कि क्या, अभी भी पूरा सर भारी है। जब 6 बजे बाथरूम जाने के लिए उठी तो दरवाज़ा बाहर से लॉक था, तो पति भी उठ नहीं रहे थे, फिर भी हिला हिला के उठाई। और बाद में दुकान का सामान घर में ला के रखते हैं तो सामान की तरफ नज़र गई, तो सामान खोल, पहले तो कुछ नहीं लगा है सामान सब, जब उसके ऊपर का कपड़ा हटाया तो पूरा बॉक्स सब खाली करके लेके गए थे।
ଲୁଟ୍ ଲାଗି ପୁରା ପ୍ରି ପ୍ଲାନ୍ କରିଥିଲେ ଲୁଟେରା ଦମ୍ପତି। ଲୁଟ୍ ପୂର୍ବରୁ ଘରର ସିସିଟିଭି ତାର କାଟି ଦେଇଥିଲେ ଭଡ଼ାଟିଆ। ଆଉ ଲୁଟ୍ ପରେ ଘର ବାହାରୁ ବନ୍ଦ କରି ଚମ୍ପଟ ମାରିଥିଲେ। ମିଠା ଖାଇ ବସ୍ତି ବାସିନ୍ଦାଙ୍କୁ ନିଶା ହୋଇଥିବା ଖବର ସକାଳୁ ଜଣାପଡ଼ିବା ପରେ ସୁଭାଷଙ୍କ ପରିବାରକୁ ନିଶାସକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଆଉ ସୁନା ଦୋକାନୀଙ୍କ ନିଶା ଖସିବା ବେଳକୁ ଘରେ କଳାକନା ବୁଲାଇ ଛୁ ମାରିଥିଲେ ଲୁଟେରା ଭଡ଼ାଟିଆ। ଏସ୍ଡିପିଓ ଓ ଆଇଆଇସିଙ୍କ ନେତୃତ୍ୱରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଛନ୍ତି।
ପେକନେଟର ଅଛି ବୋଲିକିନା ଆମେ କ'ଣ ପାଇଁ ମିଠା ବାଣ୍ଟୁଛ ଏତେ ରାତିରେ? ପେକନେଟର ଅଛି ମୁଇଁ, ସେଟା ପାଇଁ ସେ ଖୁସିରେ ବାଣ୍ଟୁଛି ବୋଲିକରି ସେ ମିଠା ଆଣିକିନା, ପ୍ଲେଟ୍ରେ ମିଠା ଆଣିକିନା ଦେଲା। ସେ ମିଠାଟା ଦେଲା ପରେ ନାଇକି ଭାତ ଖାଇଲା ପରେ ନିଦ ବହୁତ ଆସିଲା, ଆମେ ଶୋଇପଡ଼ିଲୁ।
ପ୍ରାଥମିକ କ୍ରାଇମ୍ ସିନ୍ରୁ ଜଣାପଡ଼ୁଛି ଏଠି ଚୋରି ହେଇଛି କ୍ୟାସ୍ ଏବଂ ସୁନା। ତ ବାକି ଆମେ ପୋଲିସ ଟିମ୍ ପହଞ୍ଚିଛୁ, ଆମର ଥାନା ପହଞ୍ଚିଛୁ ଏବଂ ତଦନ୍ତ ଆରମ୍ଭ ହେଇଛି। ସମସ୍ତ ପ୍ରକାର ଆଙ୍ଗେଲକୁ ଆମେ ଦେଖିକି ତଦନ୍ତ କରିକି ଚୋରକୁ ଧରିବାକୁ ସକ୍ଷମ ହେବୁ।
ବିଶ୍ୱାସରେ ବିଷ ଦେଲେ ଆଉ ବଣ୍ଟି ବବଲି ଷ୍ଟାଇଲରେ ଲୁଟି ନେଲେ। ଆଉ ସେଇ ହାଇ ପ୍ରୋଫାଇଲ୍ ଚୋରଙ୍କୁ ଧରିବା ମାଲକାନଗିରି ପୋଲିସ ପାଇଁ ଏବେ ଏକ ବଡ଼ ଚ୍ୟାଲେଞ୍ଜ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।